ପରିହାର କରି ଚାଲ ଯିବା ଉଦ୍ୟାନ ଭ୍ରମଣ।
ଭଉଣୀ, ଚାଲ ଭଉଣୀ। ଚାଲ ସଖୀ ଗଣେ, ଯିବା କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି, ସର୍ବେ ହୋଇ ଏକ ମେଳି, ଆସନ କରିଣ ଡେରି। ବାହାର ହୋଇଲେ ସରବେ, ବାହାର ହୋଇଲେ ସରବେ, ଘେନିଣ ମିତଣି ଗୋ, ଚାଲ ସଖୀ ଗଣେ। ସମସ୍ତ କରିଣ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦର କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ଦେଲା ହେ।
ଆମ ସୀତା ଭଉଣୀଙ୍କ ନା ଗୋଟେ ସୁନ୍ଦର ପୁତ୍ରଟେ ଜନ୍ମ ହେଇଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାର ଗୋଟେ ସୁନ୍ଦର ପୁତ୍ର ଜନ୍ମ ହେଇଛି।
ଆଜ୍ଞା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ହେଲେ ବାବା, ଆମ ସୀତା ଭଉଣୀଙ୍କର ନା ପୁଣି ଥରେ ଗର୍ଭ ଘୋଷଣା ଆରମ୍ଭ ହେଲାଣି ବାବା।
କଣ କହିଲୁ ରେ ମା?
ଆଜ୍ଞା ବାବା,
ମୋ ସୀତା ମାର ପୁଣି ଥରେ ଗର୍ଭ ଘୋଷଣା ଆରମ୍ଭ ହେଲାଣି। ନେଲୁ ନେଲୁ, ଏ କୁଶ ମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦେବୁ।
ଦିଅନ୍ତୁ ବାବା।
ତକ୍ଷଣେ ବାଲ୍ମୀକ କୁଶ ମନ୍ତ୍ର ବାଣୀ ପାନ କରନ୍ତି ସୀତୟା, ପାନ କରନ୍ତି ସୀତୟା, ପୁତ୍ର ଜନ୍ମ କଲେ ଗର୍ଭ ବ୍ୟଥା ପଢି ଉଠିଲାଣି ସମ ପୁରଜି।
ବାବା, ଆମ ସୀତା ଭଉଣୀଙ୍କର ନା ପୁଣି ଥରେ ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲୁ ରେ ମା?
ହଁ ବାବା।
ମୋ ସୀତା ମାର ପୁଣି ଥରେ ଗୋଟେ ପୁତ୍ର ଜନ୍ମ ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ। ହଉ ତ କ୍ଷଣେ ଉଠିଗଲେ, ତ କ୍ଷଣେ ଉଠିଗଲେ ସୂତ୍ରିକା ଗୃହକୁ ନିରଖି ଚାହିଁଲେ ସେହି ଶିଶୁ ଯୁଗଳ। ନବୀନା ଦିଶନ୍ତି ସୁନ୍ଦର ମହାଚଟି ବନ୍ଧ ଅଗ୍ନି ଦେଖିବାଲା ମିକାମୁନି ଆନନ୍ଦିତ ହେ। ଆସିଲେ ସରସ ପାପୁନି। ଆରେ ମା ଜାନକୀ, ତୋର ଆଜିଠୁ ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହୋଇଗଲା ରେ ମା।
ବାବା,
ଯାରେ ମା, ତୋ ଛୁଆମାନଙ୍କୁ କିଛି ଖାଇବାକୁ ଦେବୁ। ମୁଁ ତେଣେ ଯାଉଛି ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ଆରେ ମା, ତେବେ ତୋ ପୁତ୍ରମାନଙ୍କର ନାମକରଣ କରିବା।
ବାବା, ହଁ ବାବା,
ତୁ ସବୁ ଜିନିଷ ଯୋଗାଡ଼ କରିଛୁ ତ ମା?
ହଁ ବାବା।
ତେବେ ତୋ ପୁତ୍ରମାନଙ୍କର ନାମକରଣ କରିବା।
ଆଜ୍ଞା ବାବା।
କୁଶା ମୁଠ ହାତେ ଧରି ମଝିରୁ ଛିଣ୍ଡାଇ ନାହିଁ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ।
ମିଛି ତାକୁ ଅଗ୍ନିକୁ ସଧରି ବୈଦେହୀ ଅଗ୍ନିକୁ ସଧରି ଝରି ଦେବ ତୁମ୍ଭ ଚିହ୍ନ ଧରାରେ। ଦ୍ୱିତୀୟ ପୁତ୍ର ଭାଗିଛି ଝଡ଼ିବ ବୈଦେହୀ ଭାଗିଛି ଝଡ଼ିବ ଆଜ ଖୁଦୁରିଙ୍କର ହେଲା କୁଶଳ। ଶ୍ରେଷ୍ଠ ପୁତ୍ର ନାମ କୁଶ ହେଲା ସଠାରୁ ବୈଦେହୀ ହେଲା ସଠାରୁ କନିଷ୍ଠର ନାମ ଥିବାରୁ ଯେବେ। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ତ ନାମକରଣ ସରିଲା।
ବାବା। ଆଜ୍ଞା ବାବା।
ଯୋଉ ବାବୁଙ୍କର ମାନସିକରେ ଆସିଛି, ତାଙ୍କ ପୁତ୍ରକୁ ଟିକେ ଡକାଇବା ଆଉ ତାଙ୍କ ପୁତ୍ରର ବି ନାମକରଣ କରିବା।
ଆଜ୍ଞା ବାବା।
ଆଉ ଶୁଣ ଶୁଣ ସୁଜ୍ଞ ଜନେ।